ଏକାଥରକେ 300 ପାର। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ୩୦୪ ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨୭୨ ଓ ଲୋକାଲ କେସ୍ ରହିଛି ୩୨। ପଶ୍ଚିମବଙ୍ଗରୁ ଅମ୍ଫନ ପୁନରୁଦ୍ଧାର କାମ ସାରି ଫେରିଥିବା ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର ଆଉ ୪୨ ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଗଜପତିରୁ ସର୍ବାଧିକ ୪୭, ଗଞ୍ଜାମରୁ ୪୦, ଜଗତସିଂହପୁର ୨୯, ଝାରସୁଗୁଡ଼ାରୁ ୨୫ ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାର ୨୫ ଜଣଙ୍କ ମଧ୍ୟରେ ଅଛନ୍ତି ଗୋଟିଏ ପରିବାରର ୯ ଜଣ।
ସତର୍କ କରି ଦିଆଯାଉଛି, ଷ୍ଟିକରିଂ କରାଯାଉଛି ଯେ ଆପଣମାନେ ନିଜ ପରିବାରର ଅନ୍ୟ ସଭ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେଣୁ ସେହି ହିସାବରେ ଜଣେ ପେସେଣ୍ଟକୁ କ୍ୱାରେଣ୍ଟାଇନ୍ କରାଯାଇଥିଲା, ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଥିଲା। ସେ ଦିଲ୍ଲୀରୁ ଆସିଥିଲେ। ତାଙ୍କ ସଂସ୍ପର୍ଶରେ ଆସି କିଛି ଲୋକଙ୍କର ବର୍ତ୍ତମାନ ସେଠି ପଜିଟିଭ୍ ଆସୁଛି, କିନ୍ତୁ ବିଶେଷ ଚିନ୍ତିତ ହେବାର କାରଣ ନାହିଁ।
ଗଜପତି ଜିଲ୍ଲାରେ ଆଉ ନୂଆ 47 କରୋନା ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 44 କେସେସ୍ ଆମର TMC ମାନଙ୍କରୁ ଆସିଛି ଏବଂ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆମର 2ଟା ଗାଁରୁ ଗୋଟେ ଗୋଟେ କେସ୍ ଆସିଛି ଏବଂ ଆଉ ଗୋଟେ କେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି।
ଆଜି ୨ ଜଣଙ୍କ ଜୀବନ ନେଇଛି ଭାଇରସ। ଗଞ୍ଜାମ ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାର ୭୬ ବର୍ଷୀୟ ବୃଦ୍ଧ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ହୋଇଥିବା ୪୯ ବର୍ଷୀୟ ସଂକ୍ରମିତ ଜଣକ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ୭ ଜଣଙ୍କ ଜୀବନ ନେଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ସେପଟେ ଗତ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୮୬ ଜଣ। କଟକରୁ ସର୍ବାଧିକ ୬୨ ଜଣ ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ ୪୧, ଖୋର୍ଦ୍ଧାରୁ ୩୨, ଗଞ୍ଜାମରୁ ୧୨ ଜଣ ସୁସ୍ଥ ହୋଇଛନ୍ତି। ଏହାସହ ମୋଟ ସୁସ୍ଥଙ୍କ ସଂଖ୍ୟା ୩୭୨୦କୁ ବୃଦ୍ଧି ପାଇଛି। ସୁସ୍ଥ ହାର ରହିଛି ୭୨%। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ୧୪୨୧ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ଟିଭ କେସ୍ ରହିଛି ୨୧୬। ଗଜପତିରେ ୧୫୮ ଆକ୍ଟିଭ କେସ୍ ରହିଛି।
କାଲିଠୁ ପୁଣି ଆମର ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା ଆପଣକେ ଘରେ ଆସିବେ। ଆପଣଙ୍କୁ ମୁଖ୍ୟତଃ ସେ ପଚାରିବେ କି ଆପଣଙ୍କ ସିମ୍ପଟମ୍ କିଛି ଅଛି କି। ଆପଣ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ, ତାଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ କିଛି ଜ୍ୱର, କାଶ ୟା ବ୍ରିଦିଂ ପ୍ରୋବ୍ଲେମ୍ ଇଏ ଅଛି ତ ଆପଣ ଏ ଟିମ୍କୁ ଜଣାଇ ଦିଅନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ଗତକାଲି ୧୯ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି କିନ୍ତୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାସହ ୭ ସୁସ୍ଥ ହେବା ସହ ରାଜଧାନୀରେ ଆକ୍ଟିଭ କେସ୍ ସଂଖ୍ୟା ୮୮ ରହିଛି। ଗଞ୍ଜାମରୁ ପ୍ରକାଶ ପଟ୍ଟନାୟକ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।